Welcome to my channel Math with Mukul. ପିଲାମାନେ, ଆମେ ଗତ କ୍ଲାସ୍ରେ ଦ୍ୱିଘାତ ସମୀକରଣ ବିଷୟରେ ପଢ଼ୁଥିଲେ ଏବଂ ଦ୍ୱିଘାତ ସମୀକରଣର ସମାଧାନ ବିଷୟରେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଏବଂ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତା'ର କିପରି ଆମେ ସମାଧାନ କରିପାରିବା ସେ ବିଷୟରେ ମଧ୍ୟ ପଢ଼ିଲେ ଏବଂ ଯେଉଁ ସମୀକରଣ ଗୁଡ଼ିକ ଦ୍ୱିଘାତ ରୂପରେ ନାହିଁ ତାକୁ ଆମେ ଦ୍ୱିଘାତ ସମୀକରଣରେ ରୂପାନ୍ତରିତ କରି ତା'ର ସମାଧାନ ବିଷୟରେ ପଢ଼ିଲେ। ଆଜି ଆମେ ସେଇ ଦ୍ୱିଘାତ ସମୀକରଣର ପ୍ରୟୋଗ ବିଷୟରେ ଆଲୋଚନା କରିବା। ମାନେ ଦୈନନ୍ଦିନ ଜୀବନରେ ଆମେ କିପରି ସେଇ ଦ୍ୱିଘାତ ସମୀକରଣର ପ୍ରୟୋଗ କରିପାରିବା ବା ପାଟିଗଣିତ ପ୍ରଶ୍ନରେ କିପରି ଦ୍ୱିଘାତ ସମୀକରଣର ପ୍ରୟୋଗ କରିପାରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ସାଧାରଣତଃ ରହିଥାଏ। ତ ଏଥିରେ କ'ଣ ହେବ, ଆମେ ଦୁଇଟି ମୂଳ ବାହାର କରିସାରିଲା ପରେ ଗୋଟିଏ ସେଇ ସମୀକରଣ ପାଇଁ ସିଦ୍ଧ ହେଉଥିବ କିମ୍ବା ହେଉନଥିବ। ଏହିପରି ଭାବରେ ଆମେ କେତୋଟି ସମ୍ଭାବ୍ୟତା ପାଇବା। ତ ଆମେ ଏହି ଅଧ୍ୟାୟରେ ବା ଏହି ଅନୁଚ୍ଛେଦରେ ଆମେ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସମ୍ପର୍କିତ କେତେକ ପ୍ରଶ୍ନ ଆଲୋଚନା କରିବା। ତା'ର ଉଦାହରଣ ଆକାରରେ ଆମକୁ ସେସବୁ ଦେଇଛି। ତ ଦ୍ୱିଘାତ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣର ପ୍ରୟୋଗ, application of quadratic equation। ଏହି ଅନୁଚ୍ଛେଦରେ ଆମେ ଏହା ଉପରେ ଆଲୋଚନା କରିବା। ଆମର ଉଦାହରଣ, ପ୍ରଥମ ଉଦାହରଣ, ଉଦାହରଣ 13, 13 କହିଛି କ'ଣ, ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳ। ବର୍ଗମୂଳ ଆମେ ଦୁଇ ପ୍ରକାରରେ ପାଇଥାଉ, ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ। ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି କେତେ? ସରି, ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ଯଦି 90 ହେବ ତାହେଲେ ସଂଖ୍ୟାଟି କେତେ ହେବ? ତ ସାଧାରଣତଃ ଦୁଇଟି ମୂଳ ଆମେ ବା ଦୁଇଟି ବର୍ଗମୂଳ ପାଇଥାଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ବା ଯେକୌଣସି ସଂଖ୍ୟାର। ମନେ କରାଯାଉ 16, 16ର ବର୍ଗମୂଳ ହେଲା 4 ଏବଂ ମାଇନସ୍ 4 ମଧ୍ୟ, ମାଇନସ୍ 4ର ବର୍ଗ ବି 16 ଏବଂ 4ର ବର୍ଗ ମଧ୍ୟ 16 ଅଟେ। କିନ୍ତୁ ଏଠାରେ କହିଛି କ'ଣ, ଧନାତ୍ମକ ବର୍ଗମୂଳ ହେଲା। ଆମେ ଲେଖିପାରିବା କ'ଣ, ମନେ କରାଯାଉ ଆମେ ସବୁ ଏକ୍ସ ଧାରାରେ କରିଥାଉ, ମନେ କରାଯାଉ ସଂଖ୍ୟାଟି ଏକ୍ସ ସ୍କୋୟାର। ଆମେ ସଂଖ୍ୟାଟିକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆକାରରେ ନେଇଗଲେ ଏକ୍ସ ସ୍କୋୟାର ବୋଲି ହେଲା। ପ୍ରଶ୍ନ ଅନୁସାରେ କହିଛି କ'ଣ, ସଂଖ୍ୟାଟି ଏକ୍ସ ସ୍କୋୟାର ଓ ତାର ଧନାତ୍ମକ ବର୍ଗମୂଳ x is equal to 90 or x square plus x minus 90 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ରୂପରେ ଆମେ ପାଇଲେ କ'ଣ? X square plus x minus 90 is equal to 0। ଏହାକୁ ଆମେ ଉତ୍ପାଦକ ପ୍ରଣାଳୀରେ ବି କରିପାରିବା କିମ୍ବା ସେହି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ କରିପାରିବା। ଅତଏବ x is equal to minus b plus minus root over b square minus 4ac by 2a or minus b minus 1 plus minus root over b square 1 ର square minus 4 into 1 into minus 2 into 1 ହେଲା, c ଜାଗାରେ minus 90। Imply that x is equal to minus 1 plus minus root over 1 plus 9 ଚଉ 36, 360 divided by 2 or x is equal to minus 1 plus minus 361 ର ସ୍କୋୟାର ହେଲା। Is equal to minus 1 plus minus 361 ର ବର୍ଗମୂଳ ହେଲା 19 by 2। It implies that x is equal to minus 1 plus 19 by 2, ଗୋଟିଏ ମାନ ହେଲା, 18 by 2 9 or x is equal to 9 କିମ୍ବା minus 1 minus 19 by 2 minus 20 by 2 minus 10 or x is equal to minus 10। ଅତଏବ ସଂଖ୍ୟାଟି x square ବା 9ର ସ୍କୋୟାର 81 ଉତ୍ତର ହେଇଗଲା ଏଇଟା। ହେଲା ତ ଦୁଇଟା ମାନ ମିଳିଲା କ'ଣ? 9 ଆଉ ମାଇନସ୍ 10। କିନ୍ତୁ ପ୍ରଶ୍ନରେ କହିଦେଇଛି ପୂର୍ବରୁ ଯେ ତାର ଧନାତ୍ମକ ମୂଳ, ତାହେଲେ ଆମକୁ x ସମାନ 9 ନେଇ ଏହାକୁ ସମାଧାନ କରିବାକୁ ପଡ଼ିବ ଯେ ଏହାକୁ ଆମେ ଆଉ କନସିଡର କରିବା ନାହିଁ। ବୁଝିହେଲା? ଅତଏବ ସଂଖ୍ୟାଟି 81। ଏହିପରି ଭାବରେ ଆମେ ବାହାର କରିପାରିବା। ଆଉ ଗୋଟିଏ ପ୍ରଣାଳୀ ମଧ୍ୟ ଏଥିପାଇଁ ଆମେ ଅବଲମ୍ବନ କରିପାରିବା, ବିକଳ୍ପ ପ୍ରଣାଳୀ। ସେଥିରେ ଏକ୍ସ ସ୍କୋୟାର ନେଇଥିଲେ, ଏଥିରେ ଏକ୍ସ ନେଇକି କରିବା। ମନେ କରାଯାଉ ସଂଖ୍ୟାଟି ଏକ୍ସ, ପ୍ରଶ୍ନ ଅନୁସାରେ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ପ୍ରଶ୍ନ ଅନୁସାରେ x plus root x equal to 19। ଆଚ୍ଛା, ଏଥିରେ ଆମର ଗୋଟିଏ ରୁଟ୍ ସଂଖ୍ୟା ରହିଯାଇଛି, ଉଭୟ ପଟରେ ସ୍କୋୟାର ନେଲେ ପରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆମେ କ'ଣ କରିବା? Root x is equal to 90 minus x ଲେଖିପାରିବା। ତାପରେ ଉଭୟ ପଟର ବର୍ଗ ନେଇଯିବା। ହେଲା, or x is equal to 90 square, a minus b whole square ସୂତ୍ର ପକେଇଦେବି, x square minus 2 into 90 into x or x is equal to 8100 plus x square minus 180 into x implies that x ମଧ୍ୟ ଆର ପଟକୁ ନେଇଗଲି, x square 181x plus 8100 is equal to 0। ହେଲା, ତାପରେ ଯଦି ପିଲାମାନେ ଟିକେ ଧ୍ୟାନ ଦେଇ ଦେଖିଲେ, ଆମେ ଯଦି ଉତ୍ପାଦକୀକରଣ ପ୍ରକ୍ରିୟା ଅବଲମ୍ବନ କରି ଯଦି ସମାଧାନ କରିବା, ଆମକୁ ଇଜିଅର ହେବ। କାହିଁକି? ଯୋଗ କଲେ ମାଇନସ୍ 181 ଏବଂ ଗୁଣନ କଲେ 8100, ତାହେଲେ 100 ଏବଂ 81 ଆମକୁ କ୍ଲିଅରଲି ଦେଖାଯାଉଛି ସେଟା। X square minus 100 x minus 81 x plus 8100 is equal to 0 or x into x minus 100 minus 81 into x minus 100 ସମାନ 0 or x minus 100 into x minus 81 is equal to 0, x is equal to 100 କିମ୍ବା x is equal to 81। କିନ୍ତୁ ସମୀକରଣରେ ଆମେ ଯଦି 100 ପ୍ରୟୋଗ କରିବା, ଆମର ସମୀକରଣ କ'ଣ ଥିଲା? X plus root x is equal to 90। ଏଇଟା ଥିଲା ଆମର ସମୀକରଣ। 100 ଯଦି ପ୍ରୟୋଗ କରିବା, 100 ଏବଂ ବର୍ଗମୂଳ ହେଇଗଲା 10, 110 ହେଇଯାଉଛି, ସମୀକରଣଟି ସିଦ୍ଧ ହେଉନାହିଁ। ତ x is equal to 100 ପାଇଁ ସମୀକରଣଟି ସିଦ୍ଧ ହେଉନାହିଁ। ଅତଏବ x ର ମାନ 81 ଅଟେ। ହେଲା, ଏହିପରି ଭାବରେ ଆମେ ସମାଧାନ କରିପାରିବା। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ 14। ଦୁଇ ଗୋଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି 3ର 10 ହେଲେ ସଂଖ୍ୟା ଦ୍ୱୟ କେତେ? ହେଲା, ଆନ୍ସର କ'ଣ କରିବା? ମନେ କରାଯାଉ ଗୋଟିଏ ସଂଖ୍ୟା x ହେଲା, ଏଥିରେ ଟିକେ ବୁଝିବାକୁ ପଡ଼ିବ କ'ଣ, ଗୋଟିଏ ସଂଖ୍ୟାକୁ ଆମେ ଯଦି x ନେଲା, ସଂଖ୍ୟା ଦ୍ୱୟର ସମଷ୍ଟି କେତେ? 15, ତାହେଲେ ଅନ୍ୟ ସଂଖ୍ୟାଟି 15ରୁ କମ୍ ହେବ ସେତିକି। ଅତଏବ ପ୍ରଶ୍ନ ଅନୁସାରେ ଅନ୍ୟ ସଂଖ୍ୟାଟି ନୋ ଡାଉଟ୍ 15 ମାଇନସ୍ x ହେବ। ହେଲା, ପୁଣି କହିଛି କ'ଣ ପ୍ରଶ୍ନ? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ 1 by x plus 1 by 15 minus x ସମାନ 3 by 10। ସିମ୍ପଲ୍ ଯୋଗ, x into 15 minus x, 15 minus x plus x ସମାନ 3ର 10 और 15, sorry, 15 minus x plus x ହେବ ଏଟା, 15 minus x plus x, ଉପରେ x x କଟିଗଲା, 15 by x is equal to 15x minus x square ସମାନ 3ର 10। Imply that ବଜ୍ର ଗୁଣନ କଲେ 45x minus 3x square ସମାନ 150x।
Imply that minus 3x square plus 45x minus 150x ଏମିତି ହେଉଛି ନାଇଁ? ଓହୋ, ଏଟା ଭୁଲ, ଟିକେ ମିଷ୍ଟେକ୍ ହେଲା। ସେଟା 15, ସରି, ୟା ପୂର୍ବ ଷ୍ଟେପ୍ଟା ଥିଲା, ତାର ପୂର୍ବ ଷ୍ଟେପ୍ ଥିଲା 15 minus x by a plus x by x into 15 minus x by 3। Sorry, ଟିକେ ମିଷ୍ଟେକ୍ ହେଇଥିଲା ଭୁଲବଶତଃ। ଏକ୍ସ ଏକ୍ସ କଟିଗଲା, ଏଇଟା 15 ରହିଗଲା ଏବେ ବର୍ତ୍ତମାନ ହେଲା। ତ ଏଇଟା 150 ହେବ ଖାଲି, 150 ସମାନ 0। ବୁଝିହେଲା ତ? ଏଇଟା 15 ମାଇନସ୍ ଏକ୍ସ ଥିଲା, ମୁଁ ଭୁଲବଶତଃ ଏକ୍ସ ଲେଖିଦେଇଥିଲି। ଏକ୍ସ ଏକ୍ସ କଟିଲା, ତ 3, ତାପରେ 3 କମନ୍ ଯିବ ଏବଂ ମାଇନସ୍ ଗୋଟେ ମୁଁ ଗୁଣନ କଲି, x square minus 15 x plus 50 ସମାନ 0। ଉତ୍ପାଦକୀକରଣ ପ୍ରକ୍ରିୟା, ଯୋଗ କଲେ ମାଇନସ୍ 15, ଗୁଣନ କଲେ 50। X square minus 10x minus 5x plus 50 ସମାନ 0 or x into x minus 10 minus 5 into x minus 10 ସମାନ 0, x minus 10 into x minus 5 ସମାନ 0, imply that x minus 10 is equal to 0 or x minus 5 is equal to 0 or x is equal to 10 or x is equal to 5। ଅତଏବ ନିର୍ଣ୍ଣୟ ଉତ୍ତର x ର ମାନ 5 କିମ୍ବା 10 ହେଲା। ସଂଖ୍ୟା 10 ହେଲେ ଏହାର ସଂଖ୍ୟା 5, ଏ ସଂଖ୍ୟା 5 ହେଲେ ଏହାର ସଂଖ୍ୟା 10। ଏପରି ଭାବରେ ଆମେ ସମାଧାନ କରିପାରିବା। ହେଲା, ସଂଖ୍ୟା ଦ୍ୱୟ 5 ଓ 10 ଏମିତି କରିଦେବା। ଏପରି ଭାବରେ ଆମେ ଦ୍ୱିଘାତ ସମୀକରଣ ର ପ୍ରୟୋଗ କରି ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିପାରିବା। ହେଲା, ତାପରେ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍ ଅଛି ବହିରେ, ଏକ୍ଜାମ୍ପଲ୍ 15, 15। ଲମ୍ବା ପ୍ରଶ୍ନ ମୁଁ ଲେଖୁନାହିଁ, କହିଦେଉଛି। ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ଘଣ୍ଟାକ ସେ 11 କିଲୋମିଟର ଗତି କରେ ଯଦି ଜଳଟି ସ୍ଥିର ଅଛି। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ, ପ୍ରତିକୂଳ ଅର୍ଥାତ୍ ସ୍ରୋତ ଏପଟେ ଆସୁଥିଲେ ସେ ଏପଟକୁ ଯାଇଛି, ପ୍ରତିକୂଳ ହେଲା। ପ୍ରତିକୂଳରେ ସେ 12 କିଲୋମିଟର ଗଲା, ପୁଣି ଅନୁକୂଳରେ ଫେରି ଆସିବାକୁ 12 କିଲୋମିଟର ପୁଣି ଅନୁକୂଳ ସ୍ରୋତରେ ଆସିଲା, ମାନେ ସେଇ ଧାରରେ ସେଇ ଡିରେକ୍ସନରେ ଆସିଲା, ପ୍ରଥମେ ଓଲଟା ଯାଇଥିଲା, ତାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଆମେ ସ୍ରୋତର ଘଣ୍ଟା ପ୍ରତି ବେଗ ବାହାର କରିବା। ଆମେ କ'ଣ କରୁ, ଯାହା ମାଗିଥାଏ ତାକୁ ଆମେ ଏକ୍ସ ବୋଲି ଧରିନେଉ। ମନେ କରାଯାଉ ନୌକାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ହେଲା। ପ୍ରତିକୂଳରେ ସ୍ଥିର ଜଳରେ ତାର ଅନୁପାତ ଲେଖିଦେବା ଟିକେ, ସ୍ଥିର ଜଳରେ ତାର ବେଗ 11 କିଲୋମିଟର ପାର ଆୱାର, ଘଣ୍ଟା ପ୍ରତି 11 କିଲୋମିଟର ସେ ଯାଏ। ତ ପ୍ରତିକୂଳରେ ଏଟା ବୁଝିବାକୁ ପଡ଼ିବ ଏବଂ ସମୀକରଣ ତିଆରି କରିବା ଏଠାରେ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତିକୂଳରେ ନୌକାର ବେଗ ପ୍ରତିକୂଳ ସ୍ରୋତରେ କରିଦେବା, ସ୍ରୋତରେ ନୌକାର ବେଗ ସମାନ 11 ମାଇନସ୍ ଏକ୍ସ। କାହିଁକି ସେ ବେଗକୁ ବା ଓଲଟା ଯେଉଁ ଯାଇଛି ତାକୁ ମାଇନସ୍ ରୂପେ ଆମେ ନେଇଗଲି ତାର। ଓ ଅନୁକୂଳ ସ୍ରୋତରେ ନୌକାର ବେଗ ସମାନ 11 ପ୍ଲସ୍ ଏକ୍ସ। ଏଥିରେ ସ୍ରୋତ ଏବଂ ତାର ବେଗ ଏଡ୍ ହେବ, କିନ୍ତୁ ପ୍ରତିକୂଳ ସ୍ରୋତରେ ସେ ପ୍ରତିକୂଳ ସ୍ରୋତର ବେଗକୁ ସେ କାଟି କାଟି ଏମିତି ଯାଉଛି, ସେଥିପାଇଁ ଆମେ ନେଗେଟିଭ୍ ନେଲେ ହେଲା। ତ 1 କିଲୋମିଟର କରିଦେବା, କିଲୋମିଟର। ତ 11 ମାଇନସ୍ ଏକ୍ସ କିଲୋମିଟର ଯାଏ ଏକ ଘଣ୍ଟାରେ, 1 କିଲୋମିଟର ଯିବ 1 ବାଇ 11 ମାଇନସ୍ ଏକ୍ସ ଘଣ୍ଟାରେ, 12 କିଲୋମିଟର ଯିବ 12 ବାଇ 11 ମାଇନସ୍ ଏକ୍ସ କିଲୋମିଟର। କାହିଁକି ସେ 12 କିଲୋମିଟର ପ୍ରତିକୂଳ ସ୍ରୋତରେ ଯାଇଛି ଏବଂ 12 କିଲୋମିଟର ଅନୁକୂଳ ସ୍ରୋତରେ ସେ ଫେରି ଆସିଛି। ତ ତାର ଦୂରତା 12 କିଲୋମିଟର ସମୟ ତାକୁ ଲାଗିବ କେତେ? 12 ବାଇ 11 ମାଇନସ୍ ଏକ୍ସ ହେଲା। ପ୍ରତିକୂଳରେ, ସରି, ଅନୁକୂଳରେ 11 ପ୍ଲସ୍ ଏକ୍ସ କିଲୋମିଟର ଯାଏ ତାର ଘଣ୍ଟା ପ୍ରତି ବେଗ ଏକ ଘଣ୍ଟାରେ 1 କିଲୋମିଟର ଯିବ 1 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟାରେ, 12 କିଲୋମିଟର ଯିବ ବା ଫେରି ଆସିବ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟାରେ। ତ ପ୍ରତିକୂଳ ସ୍ରୋତରେ ତାର ସମୟ ହେଲା ଏତେ ଏବଂ ଅନୁକୂଳ ସ୍ରୋତରେ ତାକୁ ସମୟ ଲାଗିଲା ଏତେ। ତ ସେ ଯେଉଁ ଫେରି ଆସିଲା କ'ଣ ତାକୁ କେତେ ସମୟ ଲାଗିଲା? 2 ଘଣ୍ଟା 45 ମିନିଟ୍ ଲାଗିଲା। ଅତଏବ ସମୀକରଣଟି ବର୍ତ୍ତମାନ ହୋଇଯିବ 12 by 11 plus x plus 12 by 11 minus x ସମାନ 11 ବାଇ ଆମର କେତେ 2 ଘଣ୍ଟା 45 ମିନିଟ୍। ତାକୁ ଆମେ ଘଣ୍ଟା କରିଦେବା ବାଇ 60, 2 ପୂର୍ଣ୍ଣ 15 ତିରି 15 ଚଉ, 2 ପୂର୍ଣ୍ଣ 3 4, 4 ଦୁଣ 8 3, 11 by 4 or 11 plus x into 11 minus x, ଏମିତି ଗୁଣନ ହେଇଗଲା ଏଇଟା 12 into 11 plus x ସମାନ 11 ବିଭକ୍ତ 4। 11 ଦିନ 22, 2 କେତେ ହେଲା 132 minus 12x plus 132 plus 12x by a plus b into a minus b ସୂତ୍ର 121 minus x square 11 by 4। ଏ କଟିଗଲା 264 by 121 minus x square ସମାନ 11 by 4 or 11 into 121 x square ସମାନ 264 into 4 or 121 minus x square ସମାନ 264 ଗୁଣନ 4 ବାଇ 11। କଟିଗଲା ଏଇଟା 12, 12 ଚଉ ନା, 11 ଦୁଣେ 22, 4, 11, 14, 14 ଚଉ 56 ହେଇଗଲା। ହେଲା, imply that x square is equal to 121 minus 56 ହେଲା କେତେ? 5, 11ରୁ 6 ଗଲା 5, 11ରୁ 5 ଗଲା କେତେ ହେଲା ଏଇଟା? 264 into 4 by 11, 11 24, 96, sorry, 24 into 96, ଭୁଲ ହେଇଛି ଟିକେ, 96 ତା ହେଇଯିବ 25. It implies that x square is equal to 25 or x is equal to 25 root over, that is plus minus 5. ତ ମାଇନସ୍ ମାନକୁ ଆମେ ନେବା ନାହିଁ, x ସମାନ 5 ହେବ ଆନ୍ସର୍। ହେଲା, ତ ଅନୁକୂଳ ସ୍ରୋତରେ ଆମେ ନୌକାର ବେଗ 5 କିଲୋମିଟର ପ୍ରତି ଘଣ୍ଟା, ଏହିପରି ଭାବରେ ଆମେ କରିପାରିବା। ତାପରେ ଆମର ରହିଲା 2C। ଏହାକୁ ଘରେ ଭଲ ଭାବରେ ଅଭ୍ୟାସ କର, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଧନ୍ୟବାଦ।